ଜେଜେମା। ହେ, କେଲେ ବାପ? ମୁଁ ବେ ବୁଢ଼ୀ। ତୁ କିରେ ଟୋକା? କଣ ହେଲା ବା? ଏ ଶୋଇବାକୁ ଯାଉଥିଲି କି ବୁଢ଼ୀ? ନା ନା, କିଏ କହିଲା? ମୁଁ ବା ଖଟ ଉପରେ ହଗିବାକୁ ଆଇଛି। ହେ, ଗୋଟେ ଭଲ କଥାଟା କହିଲା ବେଳକୁ ଏମିତି କଣ କଥା କହୁଛୁ ଯେ? ଭଲ କଥା? ହରେ ଟୋକା, ଖଟ ଉପରେ ଶୋଇବାକୁ ଆସିନଥାନ୍ତି ଆଉ କଣ ହଗିବା ପାଇଁ ଆଇଥାନ୍ତି କିରେ? ହେଁ? ହଁ ଯେ, ମୁଁ ସେ କଥା କହୁନି। ମତେ ତତେ ଗୋଟେ କଥା କହିବାର ଥିଲା। ମତେ କି କଥା ରେ ଟୋକା? ମୋ ପାଖରେ ଗୋଟେ ମ୍ୟାଜିକ୍ ଅଛି, ଦେଖିବୁ? ହେଁ, ମାଜିକି? କଣ ମାଜିକି ପଳେଇ ଆଇଲୁ କିରେ ଟୋକା? ମାଜିକି ନୁହଁ ମ, ମ୍ୟାଜିକି ମ୍ୟାଜିକି। ସେଟା ପୁଣି କଣ କିରେ? ଆପେ ବୁଢ଼ୀ, କେମିତି ବୁଝେଇବି ବେ? ହଁ ହଁ, ଯାଦୁ ଲୋ, ଯାଦୁ ଯାଦୁ ଦେଖିବୁ? ତତେ ଯାଦୁ କାଚ କୁଣ୍ଡିଆ ବି ଆ ଭିତରେ ହେଇଗଲାଣି। ଏ କଣ କରିବିଲା? ଏ ପୋଡ଼ା ମୁହଁଟାକୁ ଯାଦୁ କାଚ କୁଣ୍ଡିଆ ହେଇଯାଇଛି ଲୋ। ଏ ଯା ବା ଯା, ତୋ ବୋଉକୁ କହିବୁ କାଚ କୁଣ୍ଡିଆ ମଲମ ଲଗେଇଦେବ, ତତେ କମିଯିବ। ହେଲେ ନହେଲେ ଯୋଉ ଭଳିଆ ମୋ ପାଖରେ ଘଷି ନେସି ହଉଛୁ, ମତେ ବି କାଚ କୁଣ୍ଡିଆ ଦେଇ ପଡ଼ିବ। ଯାଉନୁ, ଠିକ ରହିଲୁ ମୁଟୁ ମୁଟୁ କରି ଅନେଇକି। ଆବେ ବୁଢ଼ୀ, ଯାଦୁ ମାନେ ଯୋଉ ମ୍ୟାଜିକ କରନ୍ତି, ମ୍ୟାଜିକ ଯାଦୁ ଦେଖାନ୍ତିନି? ଏ କାଳିଆ ଯାଦୁ ଦେଖାନ୍ତିନି? କାଳିଆ ଯାଦୁ। ଅନେଇ କଣ ରହୁଛୁ ବା? ଆବେ ବୁଢ଼ୀ, ଜାଣିପାରୁନୁ କଣ ଯେ? ଏ ଯୋଉ ଛୋଟବେଳେ ଯୋଉ ଦେଖାନ୍ତିନି କଳା ଯାଦୁ, କଳା ଯାଦୁ, ଯୋଉ ଫୁଲକୁ ଚଢ଼େଇ କରିଦେବେ, ଚଢ଼େଇକୁ ବାଘ କରିଦେବେ, ଜାଣିନୁ? ଖାଲି ସେତିକି ନୁହଁ, ଗୋଟେ ଦିଟା, ଦିଟାରୁ ତିନିଟା ବି କରିଦିଅନ୍ତି, ଜାଣିନୁ? ଛୋଟବେଳେ ଦେଖିନୁ ତୁ କଳା ଯାଦୁ? ଆହା, ବୁଝିଲି, ଏ ଯୋଉ ଡବା ଭିତରେ କଦଳୀ ପୁରେଇ ଦେଇକି ଫୁଲ ବାହାର କରିଦିଅନ୍ତି, ସେଇ କଳା ଯାଦୁ କିରେ? ହଁ ବେ ବୁଢ଼ୀ, ସେଇ ଯାଦୁ କଥା କହୁଛି। ଏବେ ଜାଣିପାରିଲୁ ତ? ଆଉ କଣ ହେଇଗଲା ସେଇଠୁ? ମୋ ପାଖରେ ବି ସେଇଭଳିଆ ଗୋଟେ ଯାଦୁ ଭଳିଆ ଜିନିଷଟା ଅଛି, ଦେଖିବୁ? ହଁ ହଁ, କାଇଁ ଦେଖା ଦେଖା ଦେଖା। ଦେଖେଇବି ଯେ, ହେଲେ ମୋ କଥା ବି ମାନିବାକୁ ପଡ଼ିବ ତୋତେ। କ'ଣ ବା? ଆମର ନୂଆ ବର୍ଷ ଭୋଜି ଅଛି। ମତେ ଯଦି ତୁ ପଇସା ଦେବୁ, ତାହେଲେ ସେ ଯାଦୁ ମ୍ୟାଜିକ୍ ଗୋଟେ ଜିନିଷ ଦେବି, ଯୋଉଥିରେ ତୋ ପଇସା ଡବଲ ହେଇଯିବ ଲୋ। ହଁ ହଁ ଲୋ ବୁଢ଼ୀ, ମୁଁ ସତ କହୁଛି, ତୋର ଡବଲ ହେଇଯିବ। ତତେ ବକରା ବନେଇବାକୁ ଆଉ କେହି ମିଳିଲେନି, ମୋରି ମୁହଁ ତତେ ଦେଖାଗଲା। ମୁଁ ତତେ ବକରା କାହିଁ ବନେଇବି ଯେ? ଯୋଉଟା ସତ କଥା ସେଇଟା କହିଲି। ମୋ କଥା ଯଦି ବିଶ୍ୱାସ ନ ହଉଛି, ପଇସା ଦେଇକି ଦେଖୁନୁ, ତୋର ଡବଲ ହଉଛି କି ନ ହଉଛି ଜାଣିବୁ। କାଇଁ ସେ ଜିନିଷଟା ଦେଖାନି, କ'ଣ ନେଇକି ଆଇଛୁ ଦେଖେ ଟିକେ। ମୁଁ ଲାଲ ବୁଢ଼ୀ ସାଙ୍ଗେ ସାଙ୍ଗେ ଦେଖାଉଛି ରା। ଏଇଟା ତ ଗୋଟେ କ'ଣ ମାଙ୍କଡ଼ ଟୋପି ଭଳିଆ ଦେଖାଉଛି। ମାଙ୍କଡ଼ ଟୋପି ନୁହଁ ବେ ବୁଢ଼ୀ, ଏଇଟା ହଉଛି ଯାଦୁବାଲା, ଯାଦୁବାଲା ଟୋପି। ତୁ ଯାଉଛୁ ନାଇଁ ନା ଦେଖିବୁ ପୁଣି ଥଟ୍ଟା କରିବାକୁ ତତେ ଲୋକ କେହି ମିଳୁନାହାନ୍ତି? ହେଁ, ରାତିରେ ମୁଁ ଗୋଟେ ଶୋଇବାକୁ ଗଲା ବେଳକୁ ଗୋଟେ ଆସିକି ମୋ ସହିତ ଫଟେଇ ହେଇକି କଥାବାର୍ତ୍ତା କରୁଛୁ। ଫଟେଇ କାହିଁ ହେବି ଯେ, ସତ କଥା କହୁଛି ଲୋ। ଏଇଟା ଏମିତି ସେମିତି ଟୋପି ନୁହଁ, ଏଇଟା ସାନ୍ତା ଟୋପି, ସାନ୍ତା। ମୋ କଥା ଯଦି ବିଶ୍ୱାସ ନ ହଉଛି, ତାହେଲେ ମୋତେ ପଇସା ଦେଇକି ଦେଖେ। ଏ ଟୋପି ପିନ୍ଧିକି ରାତିରେ ଶୋଇବୁ, ଦେଖିବୁ କାଲି ସକାଳୁ ଯଦି ତୋ ପଇସା ଡବଲ ନ ହେଇଯାଇଥିବ ମୋତେ କହିବୁ। ତୁ ଏଇଟାକୁ କୋଉଠୁ ପାଇଲୁ କିରେ? ମଲା ମଣିଷ, ଏଇନା କ'ଣ କହିବି କିରେ ବୁଢ଼ୀକୁ? କ'ଣ କହିବି, କ'ଣ କହିବି? ଆଉ ମୁଁ କ'ଣ ପଚାରୁଛି ବା, ସିଆଡ଼ୁ କୁଆଡ଼େ ଅନେଇଛୁ ବା? ମୁଁ ସିଆଡ଼ୁ କୁଆଡ଼େ ଅନେଇନି, କହୁଛି। ଏ ଟୋପିଟା ନୁହଁ, ମତେ ସାନ୍ତା ଆଣିକି ଦେଇଥିଲେ। ସାନ୍ତା? ଏ ତୁ ସେ ଡେଙ୍ଗୁରା ଭାଇ ଶାନ୍ତିଆ କଥା କହୁଛୁ କିରେ? ସେଇ ତୋତେ ଦେଲା? ହେ ନା ଲୋ, ସେ କାଇଁ ମତେ ଦେବ? ସିଏ ନୁହଁ, ଇଏ ହେଉଛି ସାନ୍ତା। ସାନ୍ତା କିଏ କହିଲୁ? ର ବୁଝଉଛି ର। ଯୋଉ 25 ତାରିଖ ଗଲା, ଡିସେମ୍ବର 25, ସେଦିନ କ'ଣ ଥିଲା କହିଲୁ? ଖ୍ରୀଷ୍ଟମାସ ଥିଲା କି ନାହିଁ? ସେ ଖ୍ରୀଷ୍ଟମାସ ଡେରେ ସାନ୍ତା ନିଜେ ଆସିକି ମୋତେ ଏଇ ଟୋପିଟା ଦେଇକି ଗଲେ। ଆଉ ଦେଇକି କ'ଣ କହିଲେ କହିଲୁ? କହିଲେ, ତମ ଘରେ ଯିଏ ବୁଢ଼ୀ ଲୋକଟା ଅଛି ତାକୁ ଏଇ ଟୋପିଟା ଦେଇଦେବୁ, ସେ ଯେତିକି ଧନ ଦାନ କରିବ ସେତିକି ତାର ଡବଲ ହବ। କ'ଣ କହୁଛ, ମୋ ମୁଣ୍ଡରେ ତ ପଶୁନି। ଖ୍ରୀଷ୍ଟମାସ ଡେ, ସାନ୍ତା, ସେ କଥା ଛାଡ଼ବା। ଇଏ ସତରେ କ'ଣ ଏଇ ଟୋପିଟା ପିନ୍ଧିଲେ ପଇସା ଡବଲ ହେଇଯିବ? ହଁ ଲୋ ବୁଢ଼ୀ, ଏ ଟୋପି ପିନ୍ଧିକି ତୁ ରାତିରେ ଶୋଇକି ଦେଖେ, ମତେ ପଇସା ଦେଇକି ଦେଖିବୁ, କାଲି ତୋ ପଇସା ଯଦି ଡବଲ ନ ହେଇଯାଇଥିବ ତାହେଲେ ମତେ କହିବୁ। ଏମିତି କଥା। ଏ ଟୋକା ଭୋଜି ପାଇଁ ପଇସା ମାଗୁଛି, କ'ଣ ଟଙ୍କା 100 200 ଖଣ୍ଡେ ନବ।
ଆଉ ମୁଁ ଏ ଟୋପି ପିନ୍ଧିକି ଯଦି ରାତିରେ ଶୋଇବି, ସକାଳକୁ ମୋର ପଇସା ଡବଲ ହେଇଯାଇଥିବ। ହଁ, ତାହେଲେ ମୁଁ ଡେରି କାହିଁ କରିବି ବା? ଶୁଭ ମୁହୂର୍ତ୍ତ ଗଡ଼ିଯିବା ଆଗରୁ ମୁଣ୍ଡରେ ଟୋପିଟା ପିନ୍ଧି ପକାଏ। କ'ଣ ଭାବୁଛୁ କିରେ ବୁଢ଼ୀ? ଦବ ନା ଦବନି ବା ପଇସା? ନ ଦବ ଯଦି ବୁଝି ବୁଝି କିଛି କରିପାରିବିନି। ଜେଜେମା, ଜେଜେମା, ହେଁ, କ'ଣ ଭାବୁଛୁ ଯେ? ନବୁ ଟିକେ ଟୋପିଟା? କହୁଛୁ ତ ଡବଲ ହବ ବୋଲି ପଇସା। ଆଣବା, ଆଣେ, ଛାଡ଼ିବା କାହିଁକି? ଆଣେ, ମୁଁ ପିନ୍ଧେ। ଫସିଛି, ଫସିଛି ତାହେଲେ ବୁଢ଼ୀ। ନେଲୋ, ନେ। ଏମିତି ଦେବି ମା, ମତେ ଆଗେ ଭୋଜି ପାଇଁ ପଇସା ଦଉନୁ। ଆ ଦେବି ବା, ଦେବି। ଆ ଦଉନୁ ଆଗେ ଟୋପିଟା, ମୁଁ ପିନ୍ଧେ। କାହିଁ ସେମିତି ଦଉଛୁ? ମୁଁ ପଳେଇ ଯାଉଛି କୁଆଡ଼େ? ହଉ ନେ। ଆକୁ ପିନ୍ଧିଲେ ପଇସା ଡବଲ ହେଇଯିବ। ପିନ୍ଧିଦେ, ପିନ୍ଧିଦିଏ ବା ଆଗ। ଏବେ ପିନ୍ଧିଦେଲୁ, ପଇସା ଦଉନୁ ଲା। ଆଗ ଦେଖିଲୁ ହେଲାଟି ମତେ? ହଁ ମ, ହେଇଛି। ମତେ ପଇସା ଦଉନୁ। ପଇସା ଦେଲେ ସିନା ତୋର ଡବଲ ହବ, ନଦେଲେ ଡବଲ କେମିତି ହବ ବା? ଦଉଛି ବା, କାହିଁ ସେମିତି ହଉଛୁ? ଦଉଛି। କୁଆଡ଼େ ପଶିଗଲା?
ମଲା।
ଅଣ୍ଟାରେ ରଖିଛି।
ଏମିତି କଥା ତାହେଲେ। ଟୋପିଟାକୁ ପିନ୍ଧିଲେ ଯଦି ଡବଲ ପଇସା ହବ, ତାହେଲେ ବୁଢ଼ୀ ଶୋଇ ସାରିଲା ପରେ କାମ ବଢିବାକୁ ପଡ଼ିବ। ଯାଏ।
ସାଙ୍ଗେ ସାଙ୍ଗେ ହବନି।
ଆଗରୁ ଏଠୁ ପଳେଇ ଯାଏ।
ଟୋପି ପିନ୍ଧିକି ରାତିରେ ଶୋଇଲେ ସକାଳକୁ ଉଠିଲେ ଦେଖିବୁ ତୋର ଡବଲ ହେଇଯାଇଥିବ। ଆଉ ସେ ଡବଲ କେମିତି ହେଇଥିବ କହିଲୁ? ସାନ୍ତା ନୁହଁ, ସାନ୍ତା ଆସିକି ତୋ ପଇସା ଡବଲ କରିଦେଇ ଯାଇଥିବେ, ଦେଖିବୁ ର। ହଁ, ତାହେଲେ ନେ ବା, ନେ। ମୋର ଡବଲ ହେଇଯିବ ପଇସା। ଆକୁ 100 200 କାହିଁ ଦେବି? ଗୋଟେ କାମ କରୁଛି, 1000 ଟଙ୍କା ଦେଇଦଉଛି। 1000ଟି ଟଙ୍କା ଦେଇଦେଲେ ମୋର ଡବଲ ହବ, 2000 ଟଙ୍କା ମୋତେ ମିଳିବ। ରେ ଟୋକା, 100 200 କାହିଁ ନେବୁ? ର ର, ମୋ ଆଲମିରା ଭିତରେ ପଇସା ଅଛି, ମୁଁ 1000ଟି ଟଙ୍କା କରିକି ତତେ ଦଉଛି। ଡବଲ ହବ ନା, 2000 ଟଙ୍କା ପାଇବି। ହେଲା, ଠିଆ ହେଇଥା। ହଁ, 1000 ଟଙ୍କା ଦେବୁ? ଏ 1000 ଟଙ୍କା ମୋ ଜୀବନରେ କେବେ 1000 ଟଙ୍କା ଏକା ସାଥିରେ କେବେ ଦେଖିନଥିବି। ନେଇଯା, ନେଇଯାଏ ଆଗ, ତାପରେ ଯାହା ହବ ପଛରେ ଦେଖିବା। ସରିଗଲା ଲୋ ମା, ସବୁ ସରିଗଲା। ଗେଡୁଆ ରେ, ରେ ଗେଡୁଆ, ପୋଡ଼ା ମୁଆଁ, ମରିଗଲୁ ନା କୋଉଠି? ଗେଡୁଆ ରେ, ଗେଡୁଆ ରେ, ଗେଡୁଆ ମରିଗଲା, ମରିଗଲା। ଟୋକା ଖଣ୍ଡକ କୋଉଠି ମରିଗଲା।
ହଁ, ହ୍ୟାଲୋ ହ୍ୟାଲୋ ବୋଉ।
ହଁ, କାଲି ରାତିରେ ତ ଇଏ ଟୋପିଟା ମୋ ମୁଣ୍ଡରେ ଥିଲା, ଇଏ ପୋଡ଼ା ମୋ ମୁଣ୍ଡକୁ କେମିତି ଆଇଲା ବା? ଆରେ, ଏ ଟୋପିଟା ତୁ କୋଉଠି ପାଇଲୁ କିରେ?
ଏଇ ଟୋପିଟା, ଏଇଟା ବା କାଲି ମୋ ମାଇକିନା ଅଧରାତିରେ ମତେ ଆଣିକି ଦେଲା। କହିଲା ମତେ ଭୋଜି ପାଇଁ ପଇସା ଦିଅ, ଦେଖିବ କାଲିକି ତମର ଡବଲ ପଇସା ହେଇଯିବ ଏ ଟୋପି ପିନ୍ଧିଲେ। ସେଇଥିପାଇଁ ବା ପିନ୍ଧିଛି। ହେଲେ ପଇସା କାହିଁ ଡବଲ ହେଲାନି ଲୋ ବୋଉ।
କଣ ହେଲା?
ହ୍ୟାଲୋ ବୋଉ, ମୋ ମାଇକିନା ମତେ ଡବଲ ପଇସା ଲୋଭ ଦେଖେଇକି ପଇସା ଲୁଟିକି ନେଇଗଲା ଲୋ ବୋଉ। ହେଲେ ପଇସା କିନ୍ତୁ ଡବଲ ହେଲାନି ଲୋ ବୋଉ। ଏଇଟା ଗୋଟେ ମିଛ କଥା କହିକି ମତେ ଟୋପି ପିନ୍ଧେଇ ଦେଇକି ଗଲା।
ଟୋପିଟାକୁ ନେଇ ଆସିଲି ଯେ, ହେଲେ ମୋ ଘଇତାକୁ କେମିତି ଦେବି ଭାବୁଛି। ଆଲେ, ଏଥିରେ ଭାବିବାର କ'ଣ ଅଛି କିଲୋ? ମୁଁ ତ ଟୋପିକୁ ଜାଣି ଜାଣି ଆଣିଲି ପଇସାଟା ମାଗିବି ବୋଲିକା। ଡବଲ ହବ କି ନ ହବ ସେଟା ତ ଜଣା ନାହିଁ, କିନ୍ତୁ ପଇସା ତ ସୁରୁଖୁରୁରେ ମିଳିଯିବ। ମୋ ପୁଅ ମିଛ ସତ କହିକି ମାଗିକି ଝଡ଼େଇ ଦେଲା, ମୁଁ ଝଡ଼େଇ ପାରିବିନି?
ଏ ଆଜି କ'ଣ ମୋ ମାଇପ ରଜନୀଗନ୍ଧା ବାସରେ ବସିଲା ଭଳିଆ ବସିଛି?
ଆସିଗଲ, ଆସିଗଲ। ମୁତିଆକୁ ଘରୁ ପଦାକୁ ଯାଇଥିଲ ନା ପୃଥିବୀ ପୃଷ୍ଠରୁ ବାହାରକୁ ପଳେଇଥିଲ?
ହେଲେ ନାଇଁ ଲୋ, ନାଇଁ ଲୋ ମୋ ସୁଲୋଚନା, ଏ ମୁତିଆକୁ ଗଲେ ଘରୁ ବାହାରକୁ ଯିବି ନା ପୃଥିବୀ ପୃଷ୍ଠ ବାହାରକୁ ପଳେଇବା ସେ ତମକୁ ଛାଡ଼ିକି? ହେ, ତମେ ମୋର ଗୋଟିଏ ବୋଲି ମାଇପ, ଜାଣିପାରୁନ ବୋଧେ। ହେ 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 ହେ।
ହେ, ଛାଡ଼ ବା, ରଖ ରଖ ତମ ଦିନ ଅଧିଆ ପ୍ରେମ, ବୁଝିଲ?
ମଲା, ମୁଁ ଦିନ ଅଧେ ପ୍ରେମ କାହିଁ ଦେଖେଇବା? ହେଁ, ମୋର ନଅଟା ନା ଛଅଟା, ଗୋଟିଏ ବୋଲି ଗୋଟିଏ ବୋଲି ମାଇପ, ଜାଣିପାରୁନ ବୋଧେ। ଆଉ ସେ କଥା ଛାଡ଼ ବା, ଆସ ବା, ଆସ। ତମକୁ ଆମ ବାହାଘର ଯୋଉ ପ୍ରଥମ ରାତି ମନେ ଅଛି ଟି? ତମେ ରଜନୀଗନ୍ଧା ବାସରେ ଯୋଉ ବସିଥିଲ, ଆଜି ଠିକ ସେଇଭଳିଆ ବସିଥିଲା ବେଳେ ତମେ ସେମିତି ଦିଶୁଛ ମ।
ହଁ, ସତେ ନା କଣ? କଣ କହିଲ ମ ତମେ? କାଢ କାଢ ହାତ। ଖାଲି ଶୁଖିଲା ଶୁଖିଲା ବିଛଣାକୁ ଆଇଲା ବେଳକୁ ପ୍ରେମ ଢାଳି ପକଉଛ, ଆଉ ତ କେହି କେତେବେଳେ ଦେଖଉନ।
ଦେଖଉନି କଣ? ଦେଖଉନି କଣ ମ? ମୁଁ ବା ସବୁବେଳେ ଦେଖଉଛି।
ସବୁବେଳେ ଦେଖଉଛ? ତାହେଲେ ଏଇନା ବି ଦେଖାଅ, ସିଏ ବି ଏଇ ଟୋପିଟାକୁ ଧରିକି, ବୁଝିଲ?
ଟୋପିଟାକୁ ଧରିକି?
ହଁ, ଟୋପିଟାକୁ ଧରିକି।
ହେଲେ ଏ ଟୋପିଟାରେ କଣ ଅଛି ମ ଯେ ମୁଁ ଟୋପି ଧରିକି ପ୍ରେମ କରିବି? ମତେ କଣ ମାଙ୍କଡ଼ ଭାବିଦେଲ କି? ହେଁ?
ହେ, ମାଙ୍କଡ଼ କାହିଁକି ଭାବିବି ବା? ଏଇଟା ଏମିତି ସେମିତି ଟୋପି ନୁହଁ।
ଆଉ?
ଏଇଟା ଯାଦୁବାଲା ଟୋପି। ଆକୁ ପିନ୍ଧିକି ରାତିରେ ଯଦି ଶୋଇବ, ସକାଳୁକୁ ତମ ପଇସା ଡବଲ ହେଇଯାଇଥିବ ଲୋ, ଡବଲ।
ହେଁ ହେ, କଣ ପାଗଳିଙ୍କ ଭଳିଆ ଇଆଡ଼ୁ ସିଆଡ଼ୁ କହିଯାଉଛ ମ? ହେଁ, ଇଏ ଭଲ ମନରେ ପ୍ରେମ କରିବାକୁ ଆସିଲା ବେଳକୁ ତମେ ଦେଖିଲା ବେଳକୁ ଇଆଡ଼ୁ ସିଆଡ଼ୁ କଥା କହିକି ମତେ ଭୂତଉଛ। ଏ ଆସ ବା, ଆସ।
ହେ, ମୁଁ ଭୂତେଇବି କଣ ପାଇଁ? ଯୋଉଟା ସତ କଥା ସେଇଟା କହୁଛି। ତମେ ଜାଣିନ ଏ ଟୋପିର କମାଲ କେତେ। ତମେ ଚାହୁଁଛ କି ନାହିଁ? ତମେ ଚାହୁଁଛ କି ନାହିଁ ତମ ପଇସା ଡବଲ ହଉ ବୋଲି?
ହଁ, ଚାହୁଁଛି ବା, ଚାହୁଁଛି।
ଆଉ ଚାହୁଁଛ ଯଦି ତାହେଲେ ଏ ଟୋପି ପିନ୍ଧିକି ରାତିରେ ଶୁଅ, ଦେଖିବ କାଲି ସକାଳୁ ତମ ପଇସା ଡବଲ ହେଇଯାଇଥିବ।
ହଁ, ଏମିତି କଥା ଯଦି ତାହେଲେ ପିନ୍ଧିବା, ଆଉ ପିନ୍ଧିକି ଶୋଇବା। ଏବେ ତ ଆସ।
ହଁ ଯେ, ହେଲେ ତମକୁ ମୋର ବି ଗୋଟେ କଥା ରଖିବାକୁ ପଡ଼ିବ।
ଆଉ ପୁଣି କଣ ହେଲା ଯେ?
ହଁ, କ'ଣ କହୁଥିଲି କି, ନୂଆ ବର୍ଷଟା ଆସୁଛି ନା, ତ ମାଇକିନା ଦଳ ବି କହୁଥିଲେ ଭୋଜି କରିବ ବୋଲିକା। ମତେ ପଇସା ତମେ ଦେଲା ବେଳକୁ ତମ ବୋଉ ନେଇଯାଉଛନ୍ତି, ମୋ ପାଖରେ ଟଙ୍କାଟେ ବି ରହୁନି। ମୁଁ ସେଇଥିପାଇଁ ମୁଁ ମନା କରିଦେଇଥିଲି ତାଙ୍କୁ ଭୋଜି କରିବିନି ବୋଲି। ହଁ, ଏବେ ତ ଟୋପି ପିନ୍ଧିଲେ ପଇସା ତମର ସକାଳକୁ ଡବଲ ହେଇଯାଇଥିବ ନା? ଦଉନଲ, ମୁଁ ବି ଯାଇକି ମାଇକିନା ମାନଙ୍କ ଦଳରେ ଭୋଜି କରନ୍ତି। ନୂଆ ବର୍ଷଟା ମୋ ମନ ବି ଦୁଃଖ ହେଇଯାଉଛି ବା ମନା କଲା ବେଳକୁ। ମତେ ସମସ୍ତେ ଇଆଡ଼ୁ ସିଆଡ଼ୁ କହିଯାଉଛନ୍ତି, କହୁଛନ୍ତି ଏତେ ଶୁଣ୍ଠିଆଣି ଭଳିଆ କ'ଣ ହଉଛୁ କିଲୋ, ଟଙ୍କାଟେ ଦେଇପାରୁନୁ, କୋଉ ବରଷ ତ ଆସିକି ଦଉନୁ ଭୋଜିରେ ମିଶିବା ପାଇଁ, ଖାଲି ମାଗଣା ଆସିକି ଗେମ୍ଫି ଦେଇ ଯାଉଛୁ। ମତେ ଖରାପ ଲାଗୁଛି ବା, ଦଉନଲ, ଭୋଜିରେ ମିଶିବି।
ହେଲେ ମୋ ପାଖରେ ତ ଯେତିକି ପଇସା ଆସେ ତମକୁ ଦେଇଦିଏ। ହଁ, ଏବେ କୋଉଠି ଆଉ ମୋ ପାଖରେ ଅଛି ଯେ?
ଦବନି ତ? ଦବନି ତ? କାଢ ହାତ, କାଢ ହାତ। ଯେମିତି ଦବନି ସେମିତି ରୁହ। ଏ ଟୋପିଟାକୁ ବି ଦେଇଦିଅ।
ତମେ ରାଗୁଛ କାହିଁକି ଯେ? ରାଗୁଛ କାହିଁକି? ବ୍ୟସ୍ତ ହୁଅ ନା, ମୁଁ ଗୋଟେ କିଛି କରୁଛି। ମୁଁ ଗୋଟେ କାମ କରୁଛି, ବୋଉ ଆଲମିରାରୁ ପଇସା କାଢ଼ିକି ଆଣିକି ତମକୁ ଦଉଛି। କାଲିକି ଡବଲ ହେଇଗଲେ ନେଇକି ରଖିଦେବି ଆଉ, ନା କଣ କହୁଛ?
ହୁଁ, ସତ କହୁଛ?
ହଁ ଲୋ ମୋ ମାଇପ, ସତ କହୁଛି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଆଉ ଛୁଆ ଛୁଆ ସିନା ଭୋଜି କରନ୍ତି, ତମେ ମାଇକିନାଟା ହେଇକି କଣ ଭୋଜି କରିବ ମ?
ମଲା, ଆମେ ମାଇପ ଦଳ ହେଲେ ବୋଲି ଆମର ଭୋଜି କରିବାର ଅଧିକାର ନାହିଁ ନା କଣ? ହେଁ, ନୂଆ ବରଷଟା ବା, ଯିଏ ନାହିଁ ସିଏ ଭୋଜି କରିପାରିବ, ଏଣ୍ଡିକିରୁ ନେଇକି ପିଚିକିରି ପର୍ଯ୍ୟନ୍ତ, ବୁଝିଲ? ମତେ ଆଣିକି ଦେଇଦେବ କହିଦଉଛି।
ଏ ମାଇକିନା କଥା ଯଦି ରାଜି ନ ହେବି, ଶୁଖିଲାରେ ଶୋଇବାକୁ ପଡ଼ିବ। ଇଏ ଶୋଇବ ଲୋ ମା, ରାଜି ହେଇଯାଏ, ରାଜି ହେଇଯାଏ, ଯାହା ହବ ଦେଖାଯିବ।
ଖାଲି ତୋ ମାଇକିନା ତତେ ପଟି ପଡ଼େଇ ଦେଇକି ଯାଇନି, ତୋ ପୁଅ ବି ମତେ ପଟି ପଡ଼େଇ ଦେଇକି ଯାଇଛି।
ହଁ, ମାନେ?
ମାନେ ଯୋଉ ଟୋପିଟା ତୁ ପିନ୍ଧିନୁ କି, କାଲି ଶୋଇଲା ବେଳ ପର୍ଯ୍ୟନ୍ତ ମୋ ମୁଣ୍ଡରେ ଥିଲା, ବୁଝିଲୁ? ତୋରି ପୁଅ ବାହାନା କରିକି ଭୋଜି କଥା କହିକି ମୋଠୁ 200 ଟଙ୍କା ନେଲା ତ ନେଲା, ମତେ କହିଲା ଏଇ ଟୋପିଟା ପିନ୍ଧିଲେ ଡବଲ ହେଇଯିବ ପଇସା। ମୁଁ ସେଇ ଲୋଭରେ ତାକୁ 1000ଟି ଟଙ୍କା ଦେଇ ଦେଇଛି, 2000 ଟଙ୍କା ପାଇବି ବୋଲିକା। ଦେଖିଲା ବେଳକୁ 2000 ନା ଚୋପା, ସୁନୁ ପୁଟୁକା। ତୋ ମାଇକିନା ଆଉ ତୋ ପୁଅ ଆମ ମା ପୁଅକୁ ସୁନୁ ପୁଟୁକା ଧରେଇ ଦେଇକି ଗଲେ, ସେ ବି ନୂଆ ବରଷରେ। ଛି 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 ଛି, ଛି, କି ଲଜ୍ଜାର କଥା, ଛି। କାହାକୁ କହିବ କନି ଏଇ କଥାକୁ? ଏ ନୂଆ ବରଷରେ ମା ପୁଅ ଦି ଜଣ ଯାକ ଆମକୁ ଏମିତି ପଟି ପଡ଼େଇ ଦେଇକି ଗଲେ ନା। କୋଉଠି ସେ ପୋଡ଼ା ମୁଇଁ ଭୋଜି କରୁଛି, ତାକୁ ଦଉଛି ରହିଥା। ବୁଢ଼ୀ କାଳେ ଭୋଜି କରିବ, ପୋଡ଼ା ମୁଇଁ। ଆଲେ ସରିଗଲା କିଲ? ସରିଗଲା କିଲ ସବୁ? ହ୍ୟାଲୋ ଢୋଲିକି ବୁଢ଼ୀ, ଜାଳ ଆଣିକି ଦେବୁ ବୋଲି କହିକି କୁଆଡ଼େ ଖସିକି ପଳେଇଥିଲୁ ବା? ଆଲୋ ଢୋଲକି ମାଉସୀ, ତତେ ଜାଳ ଆଣିକି ଦେବା ପାଇଁ ଏତେ ସମୟ ଲାଗୁଛି? ମଲା, ମୋ ଘଇତା ପିଲା ଛୁଆକୁ ଛାଡ଼ିକି ଆସିକି ଭୋଜି କରୁଛି, ମୁଁ ତାଙ୍କ ଖବର ବୁଝିବିନି କିଲ? ହେଁ, ଖାଲି ତମରି ମାନଙ୍କ ପାଇଁ ଜାଳ ନେଇକି ଆସିବି? ଇଲା ଆଇଲ, ତୁ ତ ମତେ ଏତେ କଥା କହିଦଉଛୁ, ନିଜେ ନେଇ ଆଇଲୁନି ଲୋ ଜାଳ? ହେଁ, କୋଉ ବରଷ ତ ପଇସା ଦଉନୁ ଭୋଜିରେ ମିଶିବା ପାଇଁ, ଆଉ ମାଗଣା ଖାଲି ଗିଳିବା ପାଇଁ ଚାଲି ଆଲୋ, ଗିଳିବା ପାଇଁ। ଜାଳ ନେଇ ଆଇଥିଲେ ରୋଷେଇବାସ ହେଇନଥାନ୍ତା? ଢୋଲକି ବୁଢ଼ୀ, ଏଥର ବା ମିନତି ଅପା ସମସ୍ତଙ୍କ ଠାରୁ ଅଧିକ ପଇସା ଦେଇଥିଲ, ତାକୁ କଣ ଏତେ କଥା କହୁଛୁ? ହଁ, ମିନତି ଅପା ଏଥରକ 1000ଟି ଟଙ୍କା ଦେଇଛନ୍ତି, 1000ଟି ଟଙ୍କା, ବୁଝିଲ? 1000 ଟଙ୍କା ଦେଇ ଦେଇଛୁ। ଆଉ କଣ ମତେ ମାଗଣା ଖିଆ ଭାବୁଛ ନା କଣ ବା? ହେଁ ମଲା, ଏତେ ବରଷ ଦଉନଥିଲୁ, ଆଉ ଏଇଥରକ ଦବୁ ବୋଲି କିଏ ଜାଣିଥିଲା ବା? ହଉ, ମୋ କଥା ଧରିବୁନି ଲ, ଧର ନା ବି। ତୁ ବୁଢୀ ବୁଝିଲୁ, କିଛି ନ ଜାଣି ନ ଶୁଣିକି ମିନତି ଅପାକୁ ଏତେ କଥା କହିଦଉଛୁ। ମଲା, ମୁଁ କଣ ଜାଣିଥିଲି କିଲା? ହଁ, ହଉ ହଉ, ଛାଡ଼ ବା। ନୂଆ ବରଷରେ ମିଶିମାଶି କେମିତି ଭୋଜି ଭାତ କରିକି ଖାଇବା ସେ କଥା ଚିନ୍ତା ନାହିଁ, ଆସୁ ଆସୁକା ଝଗଡ଼ା କଳି କରିବାରେ ଲାଗିଲାଣି। ଆଉ ଉଠିଲୁ ଉଠିଲୁ, ମୁଁ ଦେଖେ ଏଥରକ କଣ ହଉଛି କିଲା? କୁକୁଡ଼ା ହଉଛି ନା ଖାସି ମାଂସ ହଉଛି ବା? ଆଲା, ଏଥରକ ମଟନ ହଉଛି ଲ, ମଟନ। ମିନତି 1000 ଟଙ୍କା ଦେଇଛି ଟି। ମଲା, ମୁଁ ତ ପୁଣି ସବୁ ବରଷ 500 ଟଙ୍କା ଦିଏ, ଆଉ ଏଇ ବରଷ କଣ ସେ 1000ଟି ଟଙ୍କା ଦେଇଦେଲା ବୋଲିକା କେତେ କଥା କହି ହଉଛ ବା ତମେ ମାନେ? ବୁଢୀ ଖଣ୍ଡକ ବେଶୀ କଥା କହୁଛି। ମୁଁ 1000ଟି ଟଙ୍କା ଦେଇଛି ତ ତା ଦେହରେ ଗଳୁନି। ଆଲେ, ବାସନା କାହିଁକି ଲୋ? ବାସନା ଫାସନା କିଛି ଜଣା ପଡୁନି ତ। ଏଲ ଏଲ ଡେଙ୍ଗି ଘୋଡି, ଇଲା ଏଲ ଇଲା, ମସଲାକୁ ଭଲରେ କଷୁନୁ ଲ। ଆଉ ବାସନା ହଉନି, ସେ ଖାସି ମାଂସ ଖାଇବାରେ କି ମଜା ବା, ଯୋଉ ଖାସି ମାଂସ ତରକାରୀରେ ବାସନା ପର୍ଯ୍ୟନ୍ତ ନାହିଁ। ଏଇ କାଳେ ରୋଷେଇ କରୁଛନ୍ତି। ଶଳା, ଏଇ ବୁଢୀକୁ କିଏ ମିଶଉଥିଲା କେଜାଣି? ସବୁଥିରେ ଖୁଣ୍ଟିକି କହିବା ଜାଣିଛି। ହେଇ ଶୁଣ, ସମସ୍ତେ ଶୁଣ କାନ ଖୋଲିକି। ଏଇ ବରଷ ମିନତି ଅପା ଭୋଜିର 1000ଟି ଟଙ୍କା ଦେଇଛି ମାନେ କେ ତାକୁ ଭରପୁର ଖାଇବାକୁ ଦବା ଲୋ। ଏ ନାଇଁ ବା ଢେମେଣି, ମୋର ଯେତିକି ଖାଇବା କଥା ସେତିକି ଖାଇବି ନା, ଆଉ ଆପଣ ଗାଈ ଗୋରୁ ଭଳିଆ ଖାଇଯିବି କିଲୋ? କାଇଁ, ତୁ ନାଉ କି? ହେଲା ଢୋଲିକି ବୁଢୀ, ମିନତି ଅପାକୁ ଏଇଭଳିଆ କଣ କହୁଛୁ କିଲୋ? ଏ ହେଲା ଢୋଲକି, କାଇଁ ଏମିତି ହଉଛୁ କିଲୋ? ହେଁ ବାବା ବାବା, ମୁଁ ଗୋଟେ ଏମିତି ଗୋଟେ କହିଦେଲି ନା ଆଉ। ହେଲେ ମୁଁ କଣ ତମ ମାନେ ସାଥିରେ ଥଟା ହେଇପାରିବିନି କିଲୋ? ହେଁ, ଥଟା ଥଟାଟା ଥଟା ଭଳିଆ କରୁନୁ, ଆଉ ଦେଖି ଶିଖି କଣ କହୁଛୁ କିଲୋ? ଏ ଛାଡ଼ ବା ଡିଙ୍ଗି ଅପା, ସେ ବୁଢୀ କଥାରୁ କଣ ମିଳିବ? ଭାଇ, ଏଇ ବରଷ ମୁଁ 1000ଟି ଟଙ୍କା ଦେଇଛି ମାନେ କେ ସମସ୍ତେ ମନ ଭରିକି ଖାଇବଲ, ମନ ଭରିକି। ହେଲା, ଭାତଟା ହବ, ଡାଲିଟା ହବ, ମଟନଟା ହବ, ଆଉ ଓଉ ରାଇତା ହବନି, ଆଉ ସାଲାଡ ହବନି କିଲୋ? ହଁ, ହବ ନା, ହବ। ଭାତଟା ହବ, ଡାଲିଟା ହବ, ମଟନଟା ହବ, ସାଲାଡଟା ହବ, ଆଉ ରାଇତା ବି ହବ। ହୁଁ, ଆଉ ତ ବୋଉ ଗାଇଟା ହବ। ବୋଉ, ତମେ ଏଇଠି? ମୁଁ ଆସିବିନି ଆପଣ ତୋ ଶ୍ୱଶୁର ଆସିବ କିଲୋ? ହେଁ ପୋଡ଼ା, ମୁଇଁ ନୂଆ ବରଷରେ ଭୋଜି କରିବୁ ବୋଲିକା ଘରେ ପଟି ପଢେଇକି ପଇସା ନେଇକି ଆଇଛୁ ନାଇଁ? ବୋଉ, ଟିକେ ଧୀରେ କୁହ, ସମସ୍ତେ ଅଛନ୍ତି, ଶୁଣିବେ, ମୋ ବିଷୟରେ କଣ ଭାବିବେ। ଟିକେ ଧୀରେ କୁହ। ଧୀରେ କାହିଁ କହିବି? ଧୀରେ କାହିଁ କହିବି? ସମସ୍ତେ ଶୁଣିବେ, ସମସ୍ତେ ଶୁଣିବେ ତମେ ମା ପୁଅ ଦି ଜଣ ଯାକ ଆମ ମା ପୁଅକୁ କେମିତି ପଟି ପଢେଇକି ପଇସା ଝଡେଇକି ନେଇକି ଆଇଛ। ବୋଉ, ତମ ଗୋଡ଼ ହାତ ତଳେ ପଡୁଛି, ସେମିତି ଚିଲେଇକି କୁହନି, ସମସ୍ତେ ମତେ ଏଇନା ଟାଇଟା ପରେ କରିବେ। କାହିଁ ଏମିତି ହଉଛ କହିଲ? କରନ୍ତୁ, କଲେ ଭଲ ନା ଭଲ। ତମେ ମା ପୁଅ ଦି ଜଣ ଯାକ ଭଲ ତ ଟୋପି ପିନ୍ଧେଇ ଦେଇକି ଆଇଲ ଆମ ମା ପୁଅକୁ, ହେଁ, ସେ ବି ନୂଆ ବରଷ କଥା କହିକି। ବୋଉ, ଏଥିରେ ମୋର କିଛି ଦୋଷ ନାହିଁ। ମୁଁ କାଲି ତମ ନାତି ଟୋକାର ଆଉ ତମର କଥା ଶୁଣି ଦେଇଥିଲି, ମୁଁ ସେଇଥିପାଇଁ ପୁଅଠୁ କହିକି ନେଇ ଆସିଲି। ତମେ ରାଗନି ମ, ରାଗନି। ଭାଇ ଶୁଣ, ଆଉ ରାଗନି। ମଟନ ହେଇଯିବା, ମଟନ। ହେ, ରଖ ତ ମଟନ ତୋ ପାଖରେ। ହେଲା ବେଙ୍ଗୁଲି ବୁଢୀ, କଣ ହେଇଛି କିଲୋ? କଣ ହେଇଛି ବା, ଏଡ଼େ ଜୋରେ ଚିଲେଇ ହଉଛୁ? ତମେ ଆମ ଘର କଥାରେ ମୁଣ୍ଡ ପୁରାଉନି, ବୁଝିଲ? ମଲା, ତୋ ଶାଶୁଟା ଆସିକି ଏଡ଼େ ଜୋରେ ଚିଲଉଛି, ପଚାରିଦେଲି କଣଟା ହେଇଗଲା ବା। ହେଲେ ମୁଁ କହୁଛି ନା, ମୁଁ କହୁଛି ଶୁଣେ ମୋ ଗୁଣବତୀ ବୋହୂର କାରନାମା। ବୋଉ, କାହିଁକି ତମ ଗୋଡ଼ ହାତ ତଳେ ପଡୁଛି, ଏଠି ସେଇଭଳିଆ ହୁଅନି, ହୁଅନି କହୁଛି। ମଟନ ହେଇଛି, ଯେତେ ଖାଇବା କଥା ସେତେ ଖାଇବ, ହେଲା? ମଲା, ଇଏ ଟିକେ ନାକରୁ ମଟନ ଖାଇବା ପାଇଁ ମୁଁ କୁକୁର ଭଳିଆ ତ ଆଗରେ ନାଙ୍ଗୁଡ଼ ହଲେଇବି? ହେ, ମୁଁ କଣ ସେମିତି କହିଲି କି? ସେମିତି ହୁଅନି ବୋଉ, ଟିକେ ନାକୁରୁ ତମକୁ ଦିଆହବନି, ଯେତେ ଖାଇବା କଥା ସେତେ ଖାଇବ, ହେଲା? ଦରକାର ପଡ଼ିଲେ ମୋ ଭାଗଟା ବି ନେଇଯିବ, ବୁଝିଲ? ସତ କହୁଛୁ? ହଁ ଲୋ ବୋଉ, ସତ କହୁଛି। ତମେ ପେଟ ଭରି କରିକି ଖାଇବ, ହେଲା? ହେଲେ ଏଠି ସେମିତି ହୁଅନି। ମୁଁ କୋଉ ବରଷ ପଇସା ଦିଏନି, ଏଇ ବରଷ ତମ ପୁଅକୁ ଟୋପି ପିନ୍ଧେଇକି ଆଣିକି ପଇସା ଆଣିକି ଦେଇଛି। ସେମିତି ହୁଅନି। ଆଉ ଏମାନଙ୍କ ଆଗରେ ଯଦି କହିଦେବ ନା, କିଏ ମୋ ଥଟା ଉଡ଼ଉ କି ନ ଉଡ଼ଉ, ଇଏ ଢୋଲକି ବୁଢ଼ୀ ଉଡ଼େଇବ। ସେମିତି ହୁଅନି ବୋଉ, ତମ ଗୋଡ଼ ହାତ ପଡ଼ୁଛି। ହଉ, ହେବିନି, ହେଲେ ମୋତେ ମେଞ୍ଚେ ମଟନ ଦେବ କହିଦେଉଛି। ହଁ ହଁ, ଦେବି ଦେବି। ନୂଆ ବରଷ ମଟନ ଖାଇକି ପାଳିବି, ମଟନ। ଆଉ ଉଠବା, ଉଠୁ, ଦେଖେ କେତେ ବାଟ ମଟନ ତରକାରୀ ଗଲା। ବଞ୍ଚିଗଲା ମଣିଷ,